ଯିବା ପାଇଁ ଇଚ୍ଛା ହଉନି, ତୁ ଘରକୁ ପଳା। କ'ଣ କହୁଛୁ?
ମୁଁ ରହିବି ଆଜି।
ଆସୁ, ତମ ଏରିଆ ବୁଲିକି ମଜା ଲାଗିଲା ଆମକୁ। ଆଉ କେତେବେଳେ ଆସିଲେ ଦେଖାହବା। ଆଉ ଓ ମିଲୁ, ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ।
ନିହାତି।
ବର୍ତ୍ତମାନ ପୁରା ମୋ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି, ମାନେ ଏତେ ହାଇଟ୍ରେ ଅଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଦେବାଶିଷଙ୍କ ବାରାତ କେମିତି କ'ଣ ଯାଇଥିଲା ଆଉ ଧୂଆଁଧାର ଡ୍ୟାନ୍ସ ବି ଆପଣମାନେ ଦେଖିଥିଲେ। ଆଉ ଏବେ ବର୍ତ୍ତମାନ ଆମେ ଦେବାଶିଷଙ୍କଠୁ ଭୀମକୁଣ୍ଡ ବାହାରିଛୁ, କାରଣ ଭୀମକୁଣ୍ଡ ମାତ୍ର 20 କିଲୋମିଟର। ଆଉ 20 କିଲୋମିଟର ଡିଷ୍ଟାନ୍ସ ମାନେ ଗୋଟେ ବୁଲିବାକୁ ଯିବାନି, ଏଇଟା କେବେ ହେବ? କିନ୍ତୁ ଟିକେ ବର୍ଷା ହେଉଛି ବୋଲି, ବର୍ଷା ପାଗ ପାଇଁ ଟିକେ ବର୍ତ୍ତମାନ ଆମେ ଚିନ୍ତାରେ ଅଛୁ, ମିଲୁ ମୁଁ ଯିବୁ ନା ନାହିଁ। ତଥାପି ମାନେ ଯିବା ପାଇଁ ପୁରା ଚେଷ୍ଟା କରୁଛୁ, କାରଣ ସମୟ ହେଇଯାଇଛି ଗୋଟେ, ଆଉ 3-4 ଘଣ୍ଟା ଆମ ହାତରେ ଟାଇମ୍ ଅଛି। ଏଠି କ'ଣ କରିବୁ? ସେଥିପାଇଁ ଯାଇକି ଗୋଟେ ରାଉଣ୍ଡ ବୁଲିକି ଆସିବୁ। ରେନିକୋଟ୍ ସାଙ୍ଗରେ ନେଇଯାଇଛୁ ଆଉ ଯାଇକି ଡାଇରେକ୍ଟ ଭୀମକୁଣ୍ଡରେ ଦେଖା ହେବ। ସାଙ୍ଗମାନେ ଦେଖନ୍ତୁ, ଗାଁ ଗହୀର ଭିତରେ କେତେ ସୁନ୍ଦର ଭାବରେ ଗାଈ ଚରୁଛନ୍ତି। ଆଉ ଗାଈ ଚରିବାଠୁ ସବୁଠୁ ବଢ଼ିଆ ସ୍ପେଶାଲିଟି ହେଉଛି, ଦେଖନ୍ତୁ ଥାକ ଥାକ ହେଇ ସାଙ୍ଗମାନେ କେମିତି ବିଲ ଗୁଡ଼ା ହେଇଛି, ମାନେ ପାଣି ରହିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି, ପାହାଡ଼ିଆ ଅଞ୍ଚଳ ଯେହେତୁ ନାଇଁ। କେତେ ସୁନ୍ଦର ଜାଗା ସାଙ୍ଗମାନେ ଦେଖନ୍ତୁ। ଓଫ, ବର୍ତ୍ତମାନ ଆମେ ଆଗକୁ ଆଗକୁ ଚାଲିଲୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଭୀମକୁଣ୍ଡକୁ ଯାଉଛୁ। ଯିବା ରାସ୍ତାରେ ଗୋଟେ ମଜାଦାର ଦୃଶ୍ୟ ଦେଖିଲୁ। ଆମ ସେପଟେ ସାଙ୍ଗମାନେ କ'ଣ ଏବେ ତଳି ଘେରା ପ୍ରସ୍ତୁତ ହେଇକି ତଳି ପଡ଼ୁଛି। ଆପଣମାନେ ଟୋଟାଲି ଧାନ ପାଚିଗଲାଣି, ଆପଣମାନେ କଟା ହେବ। ମିଲୁ କ'ଣ ଦେଖୁଛୁ? ମିଲୁ କହୁଛୁ କେଉଁ ସୀମାରେଖା ଆମେ କ୍ରସ୍ କଲିନି, ଧାନ ପାଚିବା ବି ଦେଖିବା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଧାନ କେମିତି ପାଚିଗଲାଣି ଏଠି। ସାଙ୍ଗମାନେ ଦେଖନ୍ତୁ, ଧାନ ପୁରା ପାଚିକି ପୁରା ରେଡ଼ି, ଖାଲି ଜଷ୍ଟ କଟା ହେବ। ପୁରା ସବୁ ବିଲ ଦେଖନ୍ତୁ ସାଙ୍ଗମାନେ, ଧାନ ପାଚିକି ରେଡ଼ି। ନଜରା ପୁରା ଅଲଗା ପୁରା। ମିଲୁ ଆଜି ପୁରା ଏନ୍ଜୟ, ଦେବାସିଂହ ବାହାରେ ପୁରା ଏନ୍ଜୟ ଚାଲିଛି। ଆଉ ପୁରା ହେଭି ଟ୍ରିପ୍ ଗୋଟେ। ଆଉ ଯିବା ଆଗକୁ। ସେଠି ଧାନ ହେଇଥିଲା, ଏଇଠି ପୁରା ଅମଳ ସରିଯାଇଛି, ପୁରା ଜଷ୍ଟ ନୂଆ ଅମଳ ହେଇଛି, ନୂଆ ଅମଳ ହେଇଛି। ସାଙ୍ଗମାନେ ଦେଖନ୍ତୁ, କ'ଣ କରିବି। ହଉ ଚାଲ ଆଗକୁ ଆଗକୁ ଚାଲ ଆଗକୁ। ମାନେ ଆମେ ଭୀମକୁଣ୍ଡରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ। ଏଠୁ ଏଣ୍ଟ୍ରି ଆମକୁ ବାଇକ୍ ଏଣ୍ଟ୍ରି 20 ଟଙ୍କା ପଡ଼ିଲା ନାଇଁ କି? ଏଠୁ ଭୀମକୁଣ୍ଡଟା କୋଉ ପଟେ? ଏଇପଟେ ଯିବାକୁ ପଡ଼ିବ, ରାଇଟ୍ ସାଇଡ଼୍। ସାଙ୍ଗମାନେ, ଫାଇନାଲି ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚି ଯାଇଛେ। ଆଉ ଦେବାଶିଷଙ୍କଠୁ ପାଖାପାଖି 20-21 କିଲୋମିଟର ହେଲା ରୁଟି। ଆଉ ବର୍ତ୍ତମାନ ଆମେ ସେପଟେ ବାଇକ୍ ପାର୍କିଂ ପାଇଁ 20 ଟଙ୍କା ଟିକେଟ୍ ଦେଇଥିଲେ। ଆଉ ବର୍ତ୍ତମାନ ଏଠି ବି ଆଉ ଗୋଟେ ଟିକେଟ୍ କାଉଣ୍ଟର ଅଛି ଭୀମକୁଣ୍ଡ ଭିତରକୁ ଯିବା ପାଇଁ। ଆଉ ବର୍ତ୍ତମାନ ଏଠୁ ଆମେ ଭିତରକୁ ଚାଲିଲୁ। କେତେ ଟଙ୍କା ଟିକେଟ୍ ଅଛି? 10 ଟଙ୍କା ନା? ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚିଗଲୁ। ତୁ ବି ଭୀମକୁଣ୍ଡ ଆସିଥିଲୁ?
ମୁଁ ଆଗରୁ ଆସିଛି।
ଆଗରୁ ଆସିଛୁ? ଏପଟ ସାଇଡ଼୍ କେଉଁଝର ସାଇଡ଼୍କୁ ଆସିଛୁ କି?
ନା, ମୁଁ ମୟୂରଭଞ୍ଜ ସାଇଡ଼୍।
ସାଙ୍ଗମାନେ, ଭୀମକୁଣ୍ଡର ଆକ୍ଚୁଆଲି ଦୁଇଟା ସାଇଡ଼୍, ଗୋଟେ ହେଉଛି ମୟୂରଭଞ୍ଜ ସାଇଡ଼୍ ଆଉ ଗୋଟେ ହେଉଛି କେଉଁଝର ସାଇଡ଼୍।
ଆମେ ନଈ ସେପଟକୁ।
ଆଉ ନଈ ସେପଟଟା ହେଉଛି ମୟୂରଭଞ୍ଜ ସାଇଡ଼୍ ଆଉ ଆମେ ଏପଟେ କେଉଁଝର ସାଇଡ଼୍। ଆଉ ଓ, ସେଇଟା ନାଇଁ କି?
ମୁଁ ଆସିଥିଲି ସେଇଠିକି। ହଁ।
ସେଇଟା ସାଙ୍ଗମାନେ ହେଉଛି ଏପଟେ କ୍ୟାମେରା ଦେଖାଯିବନି ନାଇଁ କି? ଆଉ ବର୍ତ୍ତମାନ ଭ୍ୟୁକୁ ଆସିଛୁ। ମାନେ ଭ୍ୟୁ ମୁଁ ଜାଣିଛି ଯେ ଅଲଗା ପ୍ରକାର ଫଟୋ ଦେଖିଛି, କିନ୍ତୁ ଭ୍ୟୁ କ'ଣ ଆସିବ ସେଇଟା ଯାଇକି ପହଞ୍ଚିଲେ ହିଁ ଜଣାପଡ଼ିବ, କାରଣ ଲୋକମାନେ ଆଜି ବହୁତ କମ୍ ଅଛନ୍ତି ଆଉ କମ୍ ଭିତରେ ଆମେ ଭିଡ଼ିଓ ବନେଇବା ଆଉ ନାଇଁ କି? ପାଣି କେତେ କ'ଣ ଆସିଛି। ମିଲୁ ଭାରି ଏକ୍ସାଇଟମେଣ୍ଟ ଦେଖନ୍ତୁ ସାଙ୍ଗମାନେ, ମିଲୁ ଆଗରେ ଆଗରେ। ଏଇଟା ଗୋଟେ କ'ଣ ସଂଗ୍ରହାଳୟ ଟାଇପ୍ର ଅଛି। ୱାହ ମିଲୁ, what a location! ବାह ବାह ରେ ବାହ, ଏରେ ବାବା ରେ! ଦେବାଶିଷ ଯାହା କହୁଥିଲେ ଠିକ୍ କଥା। ଆଉ ମିଲୁ ହଁ ଗୋଳିଆ ପାଣି ଯାଉଛି, ରାଇଟ୍। ଓ ହଁ, ଆଚ୍ଛା, ଏକ୍ସାଇଟେଡ୍ ବର୍ତ୍ତମାନ, ମାନେ ଫଟୋ ମାନେ ପୁରା ଜବରଦସ୍ତ ଫଟୋ ଆସିବ, ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ ହବ। ଆଉ ଆଜି ତ ଫୁଲ୍ ବୋବାଲ ହେଉଛି। ଫାଷ୍ଟ ଭିଡ଼ିଓ ଦେଖିଥିଲେ କେମିତି ପୁରା ଅଲଗା ପ୍ରକାର, ସେକେଣ୍ଡ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବ, ଆସନ୍ତୁ।
ଦେଖନ୍ତୁ ନଜାରା କୋଉ ଭଳିଆ। ପାହାଡ଼ ମାନେ ଇଏରୁ ବ୍ରିଜ କରିକି ଆଣିକି ମେନ୍ ଯୋଉ ସେଲ୍ଫି ପଏଣ୍ଟରେ ଟାୱାର କରିକି ପୁରା ଅଲଗା ପ୍ରକାର ହେଇଛି।
ଓ, ପୁରା ନାଲି ପାଣି ନାଇଁ?
ବର୍ଷା ପାଣି ବା ଇଏ ଗୋଳିଆ ପାଣି।
ଆଚ୍ଛା ସାଙ୍ଗମାନେ, ଦେଖନ୍ତୁ ଭ୍ୟୁ ଖାଲି ଦେଖନ୍ତୁ। ଓ, ଉପରକୁ ଉପରକୁ ଚାଲ ଯିବା। ଉପରେ ତ ମେନ୍ ସବୁ ଅଛି, ଆଉ ଉପରେ ହିଁ ଖେଳ ନାଇଁ?
ସେପଟଟା ହଉଛି ମେନ୍, ଆଉ ଗୋଟେ ପଟ।
ଆଚ୍ଛା, ସେପଟଟା ନାଇଁ? ଆମେ ସେଇପଟେ ଯିବା ପାଇଁ କହୁଛନ୍ତି ନା, ମୟୂରଭଞ୍ଜ ସାଇଡ଼୍?
ମୟୂରଭଞ୍ଜ ସେଇ ପଟକୁ ବୁଲିକି ଯିବାକୁ।
ଏଇଟା ମୟୂରଭଞ୍ଜ ସାଇଡ଼୍?
ହଁ।
ଆଚ୍ଛା। ଆପଣଙ୍କୁ ଫାଇନାଲ୍ ଲୋକେସନ୍ ଦେଖାଉଛି। ମିଲୁ, ଏରେ ବାବାରେ, ମୋ ମୁଣ୍ଡ ବୁଲଉଛି। ଏ ରୋହ, ଫଟୋ ଆଗ ସାଙ୍ଗମାନେ ଦେଖନ୍ତୁ ଭ୍ୟୁ ସାଙ୍ଗମାନେ। ଇରେ ବାବାରେ ମିଲୁ, ଇରେ ବାବାରେ ମିଲୁ, ଏକ୍ସାଇଟେଡ୍? ବହୁତ ଏକ୍ସାଇଟେଡ୍ ମିଲୁ। ସାଙ୍ଗମାନେ, ମୋ ଚାରିପଟ ଆପଣଙ୍କୁ ବୁଲେଇକି ଦେଖାଉଛି। ୱା, ଆଉ ଟିକେ ପାଣି ଥିଲେ ଆହୁରି ମଜା ଲାଗିଥାନ୍ତା। ଏରେ ବାବା, ଏରେ ବାବାରେ। ହଁ, ତଳ ଲୋକେସନ୍ ବଢ଼ିଆ ହେଇଛି। ଆଗ ଏଇଟା ଦେଖେଇଦେବା। ସାଙ୍ଗମାନେ, ବର୍ତ୍ତମାନ ପୁରା ମୋ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି, ମାନେ ଏତେ ହାଇଟ୍ରେ ଅଛି ମିଲୁ, ମୋ ମୁଣ୍ଡ ବୁଲି ଯାଉଛି, ଏତେ ହାଇଟ୍ରେ ଅଛି। ଯାହା ହଉ, ସେଫ୍ଟି ପାଇଁ ସବୁ ଷ୍ଟ୍ରଙ୍ଗରେ ଦିଆହେଇଛି। ମିଲୁ ସାଙ୍ଗମାନେ ପୁରା ଏକ୍ସାଇଟମେଣ୍ଟ ଖାଲି ଫଟୋ ଉଠେଇବା ପାଇଁ। ମୁଁ କହିଲି ଆଗ ଟିକେ ସାଙ୍ଗମାନଙ୍କ ପାଇଁ ଭିଡ଼ିଓଟା ଦେଖେଇ ଦଉ, ତାପରେ ଫଟୋ ତ ଆମେ ଉଠେଇ ଚାଲିବା, କ'ଣ ଅସୁବିଧା ଅଛି? ଯେତେବେଳେ ପାଇବା ଫଟୋ ଆରାମସେ। ଆଉ ଟିକେ ପାଣି ଥିଲେ ଭଲ ହେଇଥାନ୍ତା ନାଇଁ?
ଇଏ ବର୍ତ୍ତମାନ କିଛି ନୁହଁ, ଯେତେବେଳେ ବର୍ଷା ମାନେ ଜୋର ଜୋର ବର୍ଷା ହବ, ପାହାଡ଼ ଯେତେବେଳେ ପାଣି ଗଡ଼ିବ, ଇଏ ସବୁ ଯେତେବେଳେ ପାହାଡ଼ ଫାହାଡ଼ ସବୁ ଡୁବିକି ପାଣି ଯିବ, ପୁରା ଜଙ୍ଗଲ ଫଙ୍ଗଲ ବୁଡ଼ିକି ଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
ତା ନଜର ଅଲଗା ପ୍ରକାର। ଏଇଠି ଦେଖିବା ଆସିକି।
ମାନେ ଆମେ ବର୍ତ୍ତମାନ ପାଣି ଟାଇମ୍ରେ ଆସିନି?
ନା।
ଆମେ ସାଙ୍ଗ ବର୍ତ୍ତମାନ ଷ୍ଟାର୍ଟିଂ ପାଣିରେ, ବର୍ତ୍ତମାନ ବର୍ଷା ଦିନ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଆସିଛେ।
ଟାଇମରେ ଆଇଛୁ।
ଯଦି ଆଉ ଟିକେ ମାସେ ପରେ ଆସିଥାନ୍ତେ ଅଧିକା ବର୍ଷାରେ, ତାହେଲେ ନଜାରା ଆଉ ଅଲଗା ରହିଥାନ୍ତା ଆଉ ନାଇଁ କି?
ବହୁତ।
ମାନେ ଯେତେବେଳେ ପାଣିଟା ସାଙ୍ଗମାନେ ପୁରା ବୁଡ଼ିଯିବ, ଏ ଯେଉଁ ଜଙ୍ଗଲଟା ପୁରା ମାନେ ଭ୍ୟୁଟା ଆହୁରି ଅଲଗା ଆସିଥାନ୍ତା। ଆଉ ତଥାପି ଆଜି ଭ୍ୟୁ କିଛି ଖରାପ ନାହିଁ, କାରଣ ସାଙ୍ଗମାନେ ଯେହେତୁ ବର୍ଷା ଦିନ, ବର୍ଷା ଦିନେ ହିଁ ଏଠି ଭ୍ୟୁଟା ଭଲ ରୁହେ, କାରଣ ବାଦଲର କଲର୍ର ପରିବର୍ତ୍ତନ ରହିଥାଏ ନା, ସେଥିପାଇଁ ଭ୍ୟୁଟା ଭଲ ଆସେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ତଳେ ଆସି ପହଞ୍ଚି ଯାଇଛେ। ମିଲୁ ଖାଲି ପୋଜ୍ରେ ବ୍ୟସ୍ତ। ମିଲୁ, ମୋତେ ଏଠି ସତ କଥା ମୁଣ୍ଡ ବୁଲଉଛି ରେ। ବାଇଚାନ୍ସ ସେ ବାଡ଼ା ଭାଙ୍ଗିଯିବ, ସିଧା ଯାଇକି ମିଲୁ କୋଉଠି ପଡ଼ିବ ଜାଣିଛନ୍ତି? ପୁରା ଟୁପ୍ ଏଇଠି। କେତେ ବଡ଼ ଖାଲ, କେତେ ବଡ଼ ଏରିଆ ହେଇ ଦେଖୁଛ। ବାহ, ଅଲଗା ପ୍ରକାର ହେଇଛି ଏରିଆ। ମିଲୁ, କ'ଣ ଫଟୋ? ଆଁ, ହଉ। ସାଙ୍ଗମାନେ, ଏବେ ଯେଉଁମାନେ ଆସୁଛନ୍ତି ଭୀମକୁଣ୍ଡକୁ, ଖାଲି ଫଟୋ ପ୍ରପୋଜରେ ହିଁ ଆସିପାରିବେ। ଭିଡ଼ିଓଗ୍ରାଫି ପାଇଁ ଏତେ କିଛି ନାହିଁ, କାରଣ ହେଉଛି ପାଣି ଯଦି ଅଧିକା ଥାନ୍ତା, ଆମକୁ ଭିଡ଼ିଓଗ୍ରାଫି ପାଇଁ ଅଧିକା ସୁଯୋଗ ମିଳିଥାନ୍ତା। କିନ୍ତୁ ସେମିତି କିଛି ପାଣି ବେଶୀ ନାହିଁ, କମ୍ ପାଣି ଅଛି। କିନ୍ତୁ ଭ୍ୟୁ ଗୁଡ଼ା ଯେହେତୁ ବର୍ଷା ଦିନ, ବାଦଲର ଟିକେ କଲର୍ ରହିଛି, ସେଥିପାଇଁ ଭ୍ୟୁ ଟିକେ ଭଲ ରହିଛି। ଆଉ ବର୍ତ୍ତମାନ ମିଲୁର ମୋର ପ୍ଲାନିଂ ହେଲା ଯେ ମୟୂରଭଞ୍ଜ ସାଇଡ଼୍କୁ ବି ଆମେ ଯିବା। ଯେହେତୁ ଗୋଟେ ଥର ଆସିଛେ, ବାଇକ୍ ଆମ ପାଖରେ ଅଛି, ୟାଠୁ ବଡ଼ ସୁଯୋଗ କିଛି ନାହିଁ। ବର୍ତ୍ତମାନ ଏଠୁ ଆମେ ବାହାରିଯିବା, ମୟୂରଭଞ୍ଜ ସାଇଡ଼୍କୁ ଆମେ ଯିବା ଆଉ ସେପଟେ ବୁଲିକି ଦେଖିବା କ'ଣ କ'ଣ ରହିଛି। ଆଉ ମିଲୁ କହିଲା କି ଜଗା, ମୁଁ ମୟୂରଭଞ୍ଜ ସାଇଡ଼୍ଟା ଦେଖିଛି, ତୁମେ ଦେଖିନ, ଆଉ ଚାଲ ଯିବା, ଏହା ଗୋଟେ ଦିନ ଆସିଛେ, ବୁଲି ପଡ଼ିକି ପଳେଇବା। ମୁଁ କହିଲି ହଉ ତାହେଲେ ଚାଲ ଯିବା। ଆଉ ସେମାନେ ଦେଖନ୍ତୁ, ପଛପଟେ ଯେଉଁ ରହିଲା, ଏଇଟା ହେଉଛି ବତି ଘର ରହିଲା। ଆଉ ବର୍ତ୍ତମାନ ଆଉ ଉପରକୁ ଗଲେ ତ ମୁଣ୍ଡ ମାନେ ସାଂଘାତିକ ରେଟ୍ରେ ବୁଲଉଛି। ଆଉ ମିଲୁର ଖାଲି ଦରକାର ଫଟୋ ଆଉ ସ୍ଲୋ ମୋସନ୍। ମିଲୁ, ବର୍ତ୍ତମାନ ଏପଟେ କ'ଣ ଭୀମଙ୍କ ପାଖରେ ଆସି ପହଞ୍ଚି ଯାଇଛେ। ଏଁ ସେମାନେ ଦେଖନ୍ତୁ, ଭୀମଙ୍କର କେତେ ବଡ଼ ପ୍ରତିମୂର୍ତ୍ତି ରହିଛି। ଆଉ ଆଗପଟେ ରହିଛି ତାଙ୍କ କୁଣ୍ଡ। ଆଉ ଏଇପଟେ ଚାଲୁନୁ, ପାହାଡ଼େ ଚାଲି ଚାଲି ପଳେଇବା ଡେଇଁ ଡେଇଁକା।
ଯାଉଛି ସେ, ସେପଟେ ପାଣି ଅଛି ରୋଡରେ, ବୁଝିଲୁ?
ଓହୋ।
ସେପଟେ ପାଣି ଅଛି।
ଭାଇନା, ଏପଟେ ଚାଲିକି ଯାଇହବ? ସେପଟୁ ଯାଇହବ?
ଯାଇ ପାଣି।
ଓ, ଏଇପଟକୁ ନା? ଆଚ୍ଛା।
ଟିକେ ଭ୍ୟୁ କରିବା।
ଆଚ୍ଛା। ତମେ ଇଏ ତ ଭୀମକୁଣ୍ଡରେ ବ୍ରିଜ୍ ଉପରେ ହିଁ ଭ୍ୟୁ ଦେଇ ଦଉଛି। ଏଁ, ବାह, ତ ବ୍ରିଜ୍ ଉପରେ ଭ୍ୟୁ ପୁରା ଅଲଗା ପ୍ରକାର। ଓ।
ପାଣି ବନ୍ୟା ପାଣି ଇଏ ପାଣି।
ଓ, ଏଠି ତ ଭ୍ୟୁ ଅଲଗା ପ୍ରକାର। ନୂଆ ଏରିଆ, କୁଆଡ଼େ ଆଣି ପୁରଉଛି, ମୋର ଡର ଲାଗୁଛି। କିଛି ବାଟ ବାଟ ନାହିଁ, ଖାଲି ଜଙ୍ଗଲ। ଆଁ, ଆରେ ବାବାରେ, ହେଭି ଜଙ୍ଗଲ। ବର୍ତ୍ତମାନ କେଉଁଝରରେ ଥିଲେ, କେଉଁଝରରୁ ବର୍ତ୍ତମାନ ମୟୂରଭଞ୍ଜ ପଳେଇ ଆଇଲେ। ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମେ ଅଛେ। ଆଁ, ଆଉ ତାହେଲେ ମୟୂରଭଞ୍ଜ ପଟେ ବର୍ତ୍ତମାନ ଭୀମକୁଣ୍ଡକୁ ଯାତ୍ରା। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ସେପଟେ କେଉଁଝର ସାଇଡ଼୍ରେ ଆମେ ଯାଇକି ଦେଖିଥିଲେ। ବର୍ତ୍ତମାନ ମିଲୁ ଆମକୁ ଏପଟୁ ନେଇ ଆସି ମୟୂରଭଞ୍ଜ ସାଇଡ଼୍ରେ। ଏପଟେ କ'ଣ ଅଛି ଦେଖିବା। ସେପଟେ କ'ଣ ଟିକେ ସେଲ୍ଫି ଫେଲ୍ଫି ପଏଣ୍ଟ ଥିଲା। ଏପଟେ କିନ୍ତୁ ଭୀମଙ୍କର ମୂର୍ତ୍ତିଟା ବହୁତ ବଡ଼ ମୂର୍ତ୍ତିଟା ଅଛି। ଏପଟେ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରଟେ ଅଛି, ବଢ଼ିଆ ସୁନ୍ଦର ମନ୍ଦିରଟେ ଅଛି। ଆଉ ଆଗକୁ ଯିବା, ଦେଖିବା କ'ଣ ସବୁ ରହିଛି। ଆଉ ସାଙ୍ଗମାନେ, ଏପଟେ ଗୋଟେ ବଢ଼ିଆ ଜିନିଷଟେ ଦେଖାଗଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ପାଣି ପୁରା ସାଙ୍ଗମାନେ ପାଖରୁ ଆପଣମାନେ ଦେଖିବେ। ଆସନ୍ତୁ ଦେଖିବା।
ଓ।
କିନ୍ତୁ ସାଙ୍ଗମାନେ, ଆମ ଓଡ଼ିଆ ଲୋକଙ୍କର ଗୋଟେ ଖରାପ ଗୁଣ କ'ଣ ଜାଣିଛନ୍ତି? ଯୋଉଠି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବେ, ସେଇଠି ନଷ୍ଟ କରିବେ। ଦେଖନ୍ତୁ ଏଇଠି କ'ଣ କରୁଛନ୍ତି, ସବୁ ପାଣି ବୋଟଲ ପିଇକି ଏଇଠି ପଡ଼ୁଛନ୍ତି। ସେମାନେ କ'ଣ ଡଷ୍ଟବିନ୍ ଆଉ ମିଳୁନାହିଁ? ଡଷ୍ଟବିନ୍ ଆପଣଙ୍କୁ ମିଳୁନି? ଏଇଠି ଫୋପାଡ଼ୁଛନ୍ତି। ଓ।
ଏଇଟା ହଉଛି କୁଣ୍ଡ।
What a view ୟାର! ସାଙ୍ଗମାନେ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ସାଙ୍ଗମାନେ, ସତ କଥା, ଯଦି ମୁଁ ମୟୂରଭଞ୍ଜ ସାଇଡ଼୍ ଆସିନଥାନ୍ତି, ମାନେ ଗୋଟେ ମିସ୍ କରିଯାଇଥାନ୍ତି ବହୁତ ବଡ଼ ସୁଯୋଗ। ଭ୍ୟୁ ମାନେ ସାଙ୍ଗମାନେ ଅଲଗା ପ୍ରକାର। ଦେଖନ୍ତୁ କେମିତି ୱାଟରଫଲ୍ଟା, ଓ ପୁରା ସାଙ୍ଗମାନେ ପାଖରୁ। ମିଲୁ ସାଙ୍ଗମାନେ ବସି ପଡ଼ିଲାଣି, କେମିତି ମୋର ଗୋଟେ ଫଟୋ ଉଠାଅ। ଓ। ସୌମ୍ୟ ପୁଣି ଗୋଟେ କହୁଛି ମେନ୍ କୁଣ୍ଡ କୋଉଠି ଗୋଟେ ଅଛି, ଯୋଉଟା ପାଖକୁ ଆମକୁ ନେଇକି ଯିବ ସୌମ୍ୟ। ସୌମ୍ୟ, କ୍ଲାଇମେଟ୍ ଆଜି କେମିତି ଅଛି?
ସେଇଟା ଫଟୋ ଦେଖିଲେ ଜାଣିପାରିବେ।
ପୁରା ବୋବାଲ ନାଇଁ? ସାଙ୍ଗମାନେ, ମୟୂରଭଞ୍ଜ ସାଇଡ଼୍ କି କେଉଁଝର ସାଇଡ଼୍, କେଉଁ ପଟ ସାଇଡ଼୍ ଆପଣଙ୍କୁ ଭଲ ଲାଗିଲା କମେଣ୍ଟ କରି କହିବେ। ତାପରେ ଆଉ ଗୋଟେ ଯେଉଁ ଭୀମଙ୍କର ମେନ୍ କୁଣ୍ଡ ଯେଉଁଟା, ସେଠିକି ବର୍ତ୍ତମାନ ମିଲୁ ନେବା ପାଇଁ ଚେଷ୍ଟା କରୁଛି। ତାର ବାଟ ମନେ ନାହିଁ, ତା ଭିତରେ ବି ବର୍ତ୍ତମାନ ସେ ନେବା ପାଇଁ ଟ୍ରାଏ କରୁଛି। ଚାଲିକି ଯିବା ନା ଗାଡ଼ିରେ ଯିବା? ଗାଡ଼ିରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପୁଣି ସେଠିକି ଯିବୁ। ଆଉ ସାଙ୍ଗମାନେ, ବହୁତ କଷ୍ଟ ହେଉଛି। ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ, କାରଣ ଆପଣମାନେ ଦେଖୁଛନ୍ତି, ମାନେ ଏନ୍ଜୟ ତ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ପରିଶ୍ରମ ବି ନିଶ୍ଚିତ ଭାବରେ ରହିଛି। ସେଥିପାଇଁ କିଛି ନହେଲେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିଦେବେ। ମାନେ ଏଇଟା ଦେଖନ୍ତୁ, ବଡ଼ କୁଣ୍ଡକୁ ରାସ୍ତା, ମାନେ ବଡ଼ କୁଣ୍ଡଟା ଏଇପଟେ ହିଁ ଅଛି। ଓ ମିଲୁ, କି ନଜାରାରେ! ଏ ଆକାଶର କଲର୍ ଦେଖିକି ବାଇଆ। ଓ, ଯଦି ଆପଣ ଶୀତ ଦିନେ ଆସୁଛନ୍ତି ଏଇଠିକି, ଏଇଟା ହେଉଛି ଆକ୍ଚୁଆଲି ପିକନିକ୍ ସ୍ପଟ୍ ନାଇଁ କି? ଏଇଠି ପିଣ୍ଡି ରହିଛି, ରୋଷେଇବାସ ଏଇଠି ଆପଣ କରିପାରିବେ। ଦେଖନ୍ତୁ, ରୋଷେଇ ପାଇଁ ବହୁତ ଗୁଡ଼ାଏ ପିଣ୍ଡି ରହିଛି ଏଇଠି। ମାନେ ଫାଇନାଲି ଆମେ ବଡ଼ କୁଣ୍ଡ ପାଖରେ ଆସି ପହଞ୍ଚିଗଲେ। ମିଲୁ, ଏଇଟା ବଡ଼ କୁଣ୍ଡ ନାଇଁ?
ଏଇଟା ବଡ଼ କୁଣ୍ଡ, ପାଣିଟା ଗଡୁଛି ସେପଟେ, ଆମେ ସେପଟକୁ ଯିବା।
ସେପଟେ ଯାଇ ଦେଖିବା। ଓ, ସେ କେତେ ଗଭୀର କି ଏଇଟା? ବହୁତ ଗଭୀର ଅଛି ନା? ହଉ ଚାଲ, ଆଉ ଟିକେ ଆଗକୁ ଚାଲ।
ଦେଖ, ସିଏ ଯୋଉ ନୁହେଁ କି, ଯୋଉ ସେଲ୍ଫି ଷ୍ଟାଣ୍ଡ ମାନେ ଯୋଉ ହାଇଟ୍ କରିଦେଇଛନ୍ତି ବିଲ୍ଡିଂଟା, ସେଥିପାଇଁ ସେଇଟା ଗଭୀର ଲାଗୁଛି। କିନ୍ତୁ ଆକ୍ଚୁଆଲି ଗଭୀର ଏଠି।
ଆଚ୍ଛା ଆଚ୍ଛା ଆଚ୍ଛା
ଦେଖ, ସେ କୋଉଠି ଆମେ କେତେ ବାଟ ଆସିଲେଣି ଦେଖ। କୁଣ୍ଡଟା ଅଛି ଏଇଠି।
ଓ ମିଲୁ, ଲୁକ୍ ଆକ୍ଚୁଆଲି ଏଇଠି। ଓ, ଏଇଟା ହେଉଛି ମେନ୍ କୁଣ୍ଡ ନା? ସାଙ୍ଗମାନେ ଦେଖନ୍ତୁ, ଏଇଟା ମେନ୍ କୁଣ୍ଡ। ଆଉ ନଜାରାଟା ସାଙ୍ଗମାନେ ଏପଟେ ଦେଖନ୍ତୁ କେମିତିଆ ରହିଛି, ପୁରା ଅଲଗା ପ୍ରକାର ଲୁକ୍। ବାহ, ଆରେ ବାବାରେ! ଏ ବାବାରେ! ଆମେ ସାଙ୍ଗମାନେ ସେଇଠୁ ଆସିଲେ, ସେଇପଟୁ ଆସିଲେ। ମାନେ ଆମେ ଯେତେବେଳେ ଦେବାଶିଷ ଘରଠୁ ବାହାରିଥିଲୁ, ବର୍ଷା ହେଉଥିଲା। ଆଉ ଏଠି ମୟୂରଭଞ୍ଜ ସାଇଡ଼କୁ ଆଇଲା ପରେ ଖରା ବହୁତ ଜୋରସୋର ହେଲାଣି, ଗରମ ସାଙ୍ଘାତିକ ବହୁତ ଜୋରସୋର। ଆଉ ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଯେତିକି ବି ଭ୍ୟୁ ରହିଛି, ପୁରା ଅଲଗା ପ୍ରକାର ଭ୍ୟୁ ରହିଛି। ଆଉ ଆଜି ତ ପୁରା ବର୍ଷା ପାଗ ରହିଛି ବୋଲି ଆକାଶ କଲର୍ ପୁରା ଅଲଗା ପ୍ରକାର ଅଛି, ସେଥିପାଇଁ ଫଟୋ ପୁରା ପ୍ରୋ ଲେବୁଲ୍ ଆଉଛି। ଆଉ ବର୍ତ୍ତମାନ ଆମର ପ୍ଲାନିଂ ହେଲା, ଏଠୁ ବର୍ତ୍ତମାନ ଆମେ ବାହାରିକି ଦେବାଶିଷଙ୍କ ଘରକୁ ଯିବୁ। ଆଉ ବୁଲାବୁଲି ବହୁତ ହେଇଗଲା, ବର୍ତ୍ତମାନ ପାଖାପାଖି ହାଫ୍ କିଲୋମିଟର ଚାଲିକି ପଳେଇ ଆସୁ ନାଇଁ କି? ସେତେବେଳେ ସାଙ୍ଗମାନେ, ଆଗରୁ ଯେଉଁମାନେ ବି ଆସିଥିବେ, ସେତେବେଳେ ଏଇ ରୋଡ଼ ସବୁ ନଥିଲା। ଏଇ ଯେଉଁ ରୋଡ଼ ସାଙ୍ଗମାନେ ଦେଖିପାରୁଥିବେ, ଏଇ ରୋଡ଼ ସାଙ୍ଗମାନେ ନଥିଲା, ତଳ ପଟେ ଆସିବା ପାଇଁ ପଡ଼ୁଥିଲା ନାଇଁ? ଏବେ ସବୁ ଏ ରୋଡ଼ଟା ହେଇଯାଇଛି। ଆଉ ବର୍ତ୍ତମାନ ଶାଳ ଗଛ ଆଉ କେନ୍ଦୁ ଗଛ ଭିତରେ ଦେଇକି ଆମେ ବର୍ତ୍ତମାନ ଚାଲିଛୁ। ଆଉ ଏବେ ଟିକେ ଥଣ୍ଡା ଲାଗିଲା, ଛାଇ ହେଇଗଲା ନାଇଁ କି? ବର୍ତ୍ତମାନ ଆମେ ଆଗକୁ ଆଗକୁ ଚାଲିଛୁ। ଆଉ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବା ଦେବାଶିଷଙ୍କ ଘରକୁ। ତ ସେଠି ସବୁ କ'ଣ ପ୍ଲାନିଂ ହେଉଛି ସେଠି ଗଲା ପରେ ଜଣାପଡ଼ିବ ଆଉ ନାଇଁ କି? ମଉସା ଆସୁଛୁ, ତମ ଏରିଆ ବୁଲିକି ମଜା ଲାଗିଲା ଆମକୁ। ଆଉ କେତେବେଳେ ଆସିଲେ ଦେଖାହେବା। ଆଉ ଶୀତ ଦିନ ଟାଇମ୍ରେ ଆଉ ରହିଲୁ। ଏଇଠି ଚାଲିଯିବ ମୋବାଇଲ। ଓ ଆକୁ ଯେ କହନ୍ତି ଭିଉ।
ଇଏ ହେଉଛି ବୈତରଣୀ ନଦୀର ପାଣି।
ହଁ, ବୈତରଣୀ ନାଇଁ, ବହି ଚାଲିଛି, ବୈତରଣୀ ନଈ ବହି ଚାଲିଛି। ଏଇଟା ତ ଷ୍ଟାର୍ଟିଂ। ସାଙ୍ଗମାନେ, ମିଲୁ ପୁରା ଭିଉକୁ ଉପଭୋଗ କରୁଛି ନା? ମିଲୁ, କେନ୍ତା ହେଇଛି ଭିଉ?
ମସ୍ତ।
ମସ୍ତ ପୁରାପୁରି ସାଙ୍ଗମାନେ, ପଇସା ବସୁଲ ଭିଉ, ଅଲଗା ପ୍ରକାର। ଆକ୍ଚୁଆଲି କେଉଁଝରକୁ ମାନେ କ'ଣ, ମାନେ ସବୁଜମୟ ପରିବେଶ ଭିତରେ କେଉଁଝର ପୁରା ଗଢ଼ା। ଆଉ ଏଇ ଜାଗାକୁ ଆସିଲେ ପ୍ରପରଲି ମାନେ ବୁଝା ପଡ଼େ ଯେ ଏଇଟା ସବୁଜମୟ ପରିବେଶ ଭିତରେ ଗଢ଼ା। ମାନେ ସବୁ କିଛି ଆପଣମାନେ ଏଇଠି ପାଇଯିବେ। ମିଲୁ, ଏ ଯେଉଁ ସୁଲସୁଲିଆ ପବନ ଦଉଛି, ମୋର ଆଉ ଯିବା ପାଇଁ ଇଚ୍ଛା ହଉନି, ତୁ ଘରକୁ ପଳା। କ'ଣ କହୁଛୁ?
ମୁଁ ରହିବି ଆଜି।
ମାନେ ଆଜି ଆମେ ଏଇଠି ରହିଗଲୁ, ଆଉ ଘରକୁ ଫେରିବାର ଟୋଟାଲି ଇଚ୍ଛା ନାହିଁ। ବର୍ତ୍ତମାନ ଏ ପୋଲ ଉପରୁ ଯିବା ପାଇଁ ଟୋଟାଲି ବି ଇଚ୍ଛା ହଉନି। ଆପଣମାନେ ଭୀମକୁଣ୍ଡରୁ ଆଇଦର କେଉଁଝର ସାଇଡ଼୍ ଯାଆନ୍ତୁ କି ମୟୂରଭଞ୍ଜ ସାଇଡ଼୍ ଯାଆନ୍ତୁ, ମୋତେ କିନ୍ତୁ ସବୁଠୁ ବେଷ୍ଟ ଲାଗିଲା ହେଉଛି ଏ ପୋଲ। ଯେଉଁ ନୂଆ ପୋଲଟି ସାଙ୍ଗମାନେ ହେଇଛି, ଆ ନଜାରା ପୁରା ଅଲଗା ପ୍ରକାର। ଏଇଠୁ ଟୋଟାଲି ବି ମୋର ଯିବା ପାଇଁ ଇଚ୍ଛା ହଉନି। ଓ ମାନେ ଇଚ୍ଛା ହେଉଛି ଖାଲି ପୋଲର ଏପଟ ସେପଟ ଏପଟ ସେପଟ। ଆଉ ଯେଉଁମାନେ ରିଲ୍ସ ପ୍ରେମୀମାନେ ଅଛନ୍ତି, ସେମାନଙ୍କ ପାଇଁ ତ ଜବରଦସ୍ତ। ଯେଉଁ ରିଲ୍ସ ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ। ଆଉ ସେମାନେ ଯାହା ବେଲେ ଯିବାକୁ ପଡ଼ିବ, ଭାଇଙ୍କର ବାହାଘର ଯେହେତୁ ଆଗ ସେଠି ଯାଇ ପହଞ୍ଚିବା ପାଇଁ ପଡ଼ିବ, ସେଥିପାଇଁ ଆମେ ଏଠୁ ବାହାର। ଦେଖନ୍ତୁ, ଏଇଟା ହେଉଛି ମହୁଲ ଫୁଲର ମଞ୍ଜି ନାଇଁ କି? ଆ ଦେହରେ ମାଉସୀ କ'ଣ ତେଲ ତିଆରି ହେବ? ଏ ତେଲଟା କ'ଣ ପାଇଁ ୟୁଜ୍ ହୁଏ? ଆଚ୍ଛା, ଏଇଟା ଖିଆଯାଏ ନାଇଁ? ହ୍ୟାଲୋ, ମହୁଲ ଫୁଲରୁ ନାଇଁ କି? ପୁରା ପ୍ରାକୃତିକ ଜିନିଷ ଆଉ। ମହୁଲ ମଞ୍ଜି ଆଉ ନାଇଁ? ଏଇଠି ବା ଗଛ, ଏଇ ଗଛ ମହୁଲ ଗଛ ଏଇଟା ବଢ଼ିଆ ହେଇଛି ନାଇଁ? ଆଉ ସେ ଏତେ କଲେକ୍ଟ କରିସାରିଲଣି। ଜାମୁ କୋଳିଟି ହାତ ପାଇବରେ ବୁଝିଲୁ। କ'ଣ କରିବା? ପାରିଆ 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 ପାରିଆ, ଗାଡ଼ି ବୁଲେଇକି ବାଗି ରଖ, ଗାଡ଼ି ସାଇଡ଼୍ କରି ରଖ। ସାଙ୍ଗମାନେ ଦେଖନ୍ତୁ, ହାତ ପାହାନ୍ତାରେ ଜାମୁକୋଳି, ଗଛରୁ ତୋଳିକି ଜାମୁକୋଳି ବର୍ତ୍ତମାନ ଖାଇବା। ଆଠୁ ବୋଧେ ସୁବିଧା ଜାଗା କୋଉଠି ନାହିଁ। ଆଉ ଧୁଆ ଧୁଇ କ'ଣ ଦରକାର?
କେନ୍ଦୁଝରରେ ଜାମୁକୋଳି ପୁରା ଅଲଗା ପ୍ରକାର।
ଦେଖ ନା।
ଜନ୍ଦା କାମୁଡ଼ି ଦେଲା, କାଠିଆ ଜନ୍ଦା କାମୁଡ଼ି ଦେଲା।
ମାରାତ୍ମକ ଜିନିଷ ଅଛନ୍ତି ଏଥିରେ, लेकिन छोड़ेगा नहीं, हम खाएगा। ଏଇଟା ସାଙ୍ଗମାନେ ଭୁବନେଶ୍ୱରରେ 40 ଟଙ୍କା କେଜି। ଏଠି ଦେଖନ୍ତୁ, କେହି ଖାଇବାକୁ ନାହାନ୍ତି, ସବୁ ତଳେ ପଡ଼ି ସବୁ ସଢ଼ୁଛି। ସାଙ୍ଗମାନେ, ଇଚ୍ଛା ଥିଲା, ଯାହା ଇଚ୍ଛାଟା ଆସି କେଉଁଝରରେ ପୂରଣ ହେଲା। ଜାମୁକୋଳି ପୁରା ଗଛରୁ ତୋଳି ଖେଳା। ଆମେ ଗୋଟେ ମାଇନସ୍ ପଏଣ୍ଟ, ଜିଭ ପୁରା ନାଲି ପଡ଼ିଯାଇଛି। ଏନ୍ଜୟ କରି କରି ପୁରା ଚାଲିଛୁ ନା ମିଲୁ? କେତେ ଏନ୍ଜୟ ହେଲାଣି? ପୁରା ଅଲଗା ଅଲଗା ପରେ ଏନ୍ଜୟ ସାଙ୍ଗମାନେ।
ବହୁତ ବହୁତ।
ଚୁଇଁ ହାଇ। ଦେବେଶ୍ୱର ଗ୍ରାମ ଦେବତା ଏଠି ଗୋଟେ ଅଛନ୍ତି ନାଇଁ କି? ଏଠି ବି ଠାକୁର ପୂଜା ପାଆନ୍ତି। ବଢ଼ିଆ ଜାଗା। ଆଉ ବର୍ତ୍ତମାନ ଆଗକୁ ଆମେ ଚାଲୁ। ଓଃ, ଗଛ ମୂଳ ଲୋକେସନ୍ ପୁରା ଅଲଗା ପ୍ରକାର।
ଆମକୁ ଏ ଜାଗାକୁ ନେଇକି ଆସିବା ଲୋକଙ୍କୁ ଧନ୍ୟବାଦ। ନାଇଁ, ଆମେ କ'ଣ ଏଇଠିକି ଆସିପାରିଥାନ୍ତୁ? ଓ, ଏଠି ବି ପାହାଡ଼, ନଦୀଟା ଆଗରେ ଅଛି ନା? ସାଙ୍ଗମାନେ, ବର୍ତ୍ତମାନ ଆମେ ଦେବାଶିଷଙ୍କ ଗାଁ ଲାଷ୍ଟକୁ ଆସିଛୁ। ସୀତା ନଦୀ ଗୋଟେ ଜାଗା ଅଛି, ବହୁତ ସୁନ୍ଦର ଜାଗାଟିଏ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଗାଁ ବିଲ ବାଡ଼ି ଆଉ ସେ ଯେଉଁ ନଜାରା, ଯେଉଁ ଦୃଶ୍ୟ ପୁରା ଅଲଗା ପ୍ରକାର। ଆଉ କେଉଁଝର ସାଇଡ଼୍ର ଦୃଶ୍ୟ ମାନେ ପୁରା ନିଆରା। ଆଉ ବର୍ତ୍ତମାନ ସେଇଠିକି ଆମେ ଆସି ପହଞ୍ଚି ଯାଇଛୁ। ନଦୀ ଭିତରେ ଟିକେ ଯାଉଛୁ, ବୁଲାବୁଲି କରିକି ଆସିବୁ। ଆଉ ଭାଇ ବର୍ତ୍ତମାନ ଆମକୁ ନେଇକି ଆସିଛନ୍ତି। ଆମେ ଏକା ହେଇଥିଲେ ଆସିପାରିନଥାନ୍ତୁ, ଡର ଲାଗିଥାନ୍ତା, ଏତେ ଭିତରକୁ ଜାଣି ହେବନି ନା। ଆଉ ବର୍ତ୍ତମାନ ଆସିଛୁ, ଏଠି ବୁଲାବୁଲି କରିକି ଯିବୁ।
ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିହାତି ଭାବେ ସେୟାର କରିବେ। ଏଇ ଭିଡ଼ିଓଟି ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ।